ନମସ୍କାର, ଆଜି ମୁଁ ସୋୟାବିନ୍ ଓ ଆଳୁର କଷା ତିଆରି କରିବି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, ବହୁତ କମ୍ ଜିନିଷରେ ଆଉ କମ୍ ଟାଇମ୍ରେ ତିଆରି ହେଇଥାଏ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ସୋୟାବିନ୍ ବଡ଼ି ନେଇଛି, ତାକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ସିଝେଇ ନେଇଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି। ତ ଏବେ ଆମେ ଗୋଟେ ପ୍ୟାନ୍ରେ 2ରୁ 3 ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଗଲେ ଅଳ୍ପ ଟିକେ ସୋରିଷ ପକାଇବା। ଏଇଟା ଅପସନାଲ୍, ଯଦି ଆପଣମାନଙ୍କୁ ଭଲ ଲାଗେନି ତାହେଲେ ସ୍କିପ୍ କରିପାରିବେ। ଏବେ ଏଥିରେ କଟା ପିଆଜ ପକାଇବା। ପିଆଜକୁ ଆମେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଥିରେ ଆପଣମାନେ କଞ୍ଚା ଲଙ୍କା ବି ପକାଇ ପାରିବେ ଯଦି ସ୍ପାଇସି ଖାଉଥିବେ। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଭଲ ଭାବରେ ମିଶାଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଲୋ ଫ୍ଲେମ୍ରେ କଷିବା। ମୁଁ ଏଠି ଗୋଟେ ଚାମଚ ମସଲା ନେଇଛି। ବହୁତ କମ୍ ମସଲାରେ ଏହି ସୋୟାବିନ୍ କଷା ତିଆରି କରିବା। ତ ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଏବେ ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା। ସବୁ ଜିନିଷକୁ ଭଲ ଭାବରେ ମିଶାଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଲୋ ଫ୍ଲେମ୍ରେ କଷିବା। ଦେଖନ୍ତୁ, ମସଲା ହେଇଗଲାଣି। ତ ଏବେ ଏଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ପକାଇବା। ମୁଁ ଏଠି ଟମାଟୋକୁ ବଡ଼ ସାଇଜ୍ରେ କାଟି ନେଇଛି। ମସଲା ସହିତ ଭଲ ଭାବରେ ମିଶାଇ ନେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ପକାଇବା। ଭଲ ଭାବରେ ମିଶାଇ ନେବା। ତ ମସଲା ଏବେ ହେଇଗଲାଣି ଆଉ ଟମାଟୋକୁ ବଡ଼ ବଡ଼ ସାଇଜ୍ରେ ହିଁ ରଖିବା। ତ ଏବେ ଏଥିରେ ଆଳୁ ଆଉ ସୋୟାବିନ୍କୁ ଆଡ଼୍ କରିଦେବା। ମସଲା ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବିଲକୁଲ ଲୋ ଫ୍ଲେମ୍ରେ କୁକ୍ କରିବା, ଯାହାଦ୍ୱାରା ସବୁ ମସଲାର ଫ୍ଲେଭର୍ ସୋୟାବିନ୍ ଭିତରେ ଆସିଯିବ। ଦେଖନ୍ତୁ, 7 ମିନିଟ୍ ହେଇଗଲାଣି। ଏବେ ଆମ ଆଳୁ ଆଉ ସୋୟାବିନ୍ ବି ବିଲକୁଲ ରେଡ଼ି ହେଇଗଲା। ଟମାଟୋ ବି ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ଲାଷ୍ଟରେ କଟା ଧନିଆ ପତ୍ର ପକାଇବା। ଆପଣମାନେ ବି ଏହି ଆଳୁ ଆଉ ସୋୟାବିନ୍ କଷାକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।